Hi everyone, welcome to Quiz for School. ପିଲାମାନେ, ଏହି ଭିଡ଼ିଓ ଆମେ ଦଶମ ଶ୍ରେଣୀ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭର ଆନ୍ସର୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ସୌରଶକ୍ତି ଓ ବାୟୁ କେଉଁ ସମ୍ବଳର ଅନ୍ତର୍ଗତ? ଏହାର କରେକ୍ଟ ଆନ୍ସର୍ ହେଉଛି ଅସରନ୍ତି ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? ଏହାର କରେକ୍ଟ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଆୟତନର କେତେ ପ୍ରତିଶତ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି 42%। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖଣିଜ ପଦାର୍ଥକୁ ଶିଳ୍ପ ବିକାଶର ମେରୁଦଣ୍ଡ ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଲୁହା ପଥର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁଠାରେ ତୈଳ ବିଶୋଧନାଗାର ରହିଛି? ଏହାର କରେକ୍ଟ ଆନ୍ସର୍ ହେଉଛି ପାରାଦୀପ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ କୁଷ୍ଠ ହୀରକ ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି କୋଇଲା। ନେକ୍ସଟ କ୍ୱେଶ୍ଚିନ୍, ରେ କେଉଁ ଦେଶର ସ୍ଥାନାନ୍ତରିତ କୃଷି ଅଟେ? ଏହାର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡୋନେସିଆ। ନେକ୍ସଟ କ୍ୱେଶ୍ଚିନ୍, ଖରିଫ ଫସଲ କେଉଁ ମାସରେ ଆରମ୍ଭ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଜୁନ୍ ଓ ଜୁଲାଇ। ନେକ୍ସଟ କ୍ୱେଶ୍ଚିନ୍, କେତେ ନମ୍ବର ଜାତୀୟ ରାଜପଥ ଭାରତର ଦୀର୍ଘତମ ଜାତୀୟ ରାଜପଥ? ଏହାର କରେକ୍ଟ ଆନ୍ସର୍ ହେଉଛି NH 44। Next question, କେଉଁଟି ଭାରତର ଦୀର୍ଘତମ ରେଳ ଷ୍ଟେସନ? ଏହାର କରେକ୍ଟ ଆନ୍ସର୍ ହେଉଛି ଗୋରଖପୁର। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ସହରୀ ପରିବହନ ନୀତି କେବେ ପ୍ରଣୀତ ହୋଇଛି? ଏହାର କରେକ୍ଟ ଆନ୍ସର୍ ହେଉଛି 2006 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ କେଉଁ ଭାଷାରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରକାଶ ପାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ହିନ୍ଦୀ ଭାଷାରେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ କେବେ ଡାକ ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି 1854 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ରବର ଚାଷ ଅଧିକ କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି କେରଳ। ନେକ୍ସଟ କ୍ୱେଶ୍ଚିନ୍, ସ୍ଥାନାନ୍ତରିତ କୃଷିକୁ କେଉଁ ରାଜ୍ୟରେ ପୋଡ଼ୁ ଚାଷ ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସର୍ବପ୍ରଥମେ କେଉଁ ରାଜ୍ୟରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମୃତ୍ତିକାରେ ଲଙ୍କା ଆମ୍ବ ଅଧିକ ଚାଷ କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଲାଟେରାଇଟ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଛି? ଏହାର କରେକ୍ଟ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, ଗମନାଗମନ ଓ ବାଣିଜ୍ୟ କେଉଁ ସମ୍ବଳର ଅନ୍ତର୍ଗତ? ଏହାର କରେକ୍ଟ ଆନ୍ସର୍ ହେଉଛି ସାଂସ୍କୃତିକ।